ମୁଁ ପୂର୍ଣ୍ଣଚନ୍ଦ୍ର ଦାସ। ଆମ ଘରଟା ହେଉଛି ଘନଶ୍ୟାମପୁର ଶାସନ, ଦୁଲାକପାଟଣା, ବନ୍ଦାଳ ପଞ୍ଚାୟତ, କୋରେଇ ବ୍ଲକର। ମୁଁ ଗୋଟିଏ କଥା ଖାଲି କହିବା ପାଇଁ ଚାହୁଁଛି, ଏ ରାସ୍ତା ଯେଉଁ ତିଆରି ହେଇଛି ଆମର ବୈତରଣୀ ରୋଡ଼ ସାଉଥ୍ କେବିନ୍ଠୁ ଆରମ୍ଭ କରିକି NH 5, ଯେଉଁ ପୁରୁଣା NH 5 ଆମର ମୂଳାପାଳ ଛକ ପର୍ଯ୍ୟନ୍ତ, ଏ ରାସ୍ତାରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ଏଠି ରାଜସ୍ୱ ଲାଗିଛି। କେତେ ସୁନ୍ଦର ରାସ୍ତା ହେଇଥିଲା। ରଗଡ଼ିରୁ ଲୋକମାନେ ଭଦ୍ରକ ଯାଉଥିଲେ ଏଇ ରାସ୍ତାରେ। କିନ୍ତୁ ଆମର କି ସମୟ ଆସିଲା, କି ଦୁରାବସ୍ଥା ଆସିଲା, ବର୍ତ୍ତମାନ ସେ ରାସ୍ତାରେ ମଣିଷ ଚାଲିବା କଷ୍ଟ ହେଇଯାଉଛି। 10 ଚକିଆ, 12 ଚକିଆ, 14 ଚକିଆ ବାଲି ବୁହା ଚାଲିଛି। ସେଥିରେ 12, 20 ଜଣ, 30 ଜଣ ଲୋକ ଫାଇଦା ନେଉଛନ୍ତି। ସରକାର ରାଜସ୍ୱ ପାଉଛି, କିନ୍ତୁ ସରକାର ଯେଉଁ ରାଜସ୍ୱଟା ଖର୍ଚ୍ଚ କରିଥିଲା, ଯେଉଁ 18 କୋଟି କି 14 କୋଟି, ସେ ରାଜସ୍ୱ କୁଆଡ଼େ ଗଲା? ତାର ମୂଲ୍ୟ କ'ଣ ଏଇଆ? ତାର ମୂଲ୍ୟ କ'ଣ ଏଇଆ ଦିଆଯିବ? ତେଣୁ ମୁଁ ଅନୁରୋଧ କରୁଛି ଆମର ବ୍ୟାସନଗର ତହସିଲଦାର, କୋରେଇ BDO, Jajpur ଜିଲ୍ଲାପାଳ, ଆମର ବିଧାୟକ ଅଶୋକ ବଳ, ସାଂସଦ ଶର୍ମିଷ୍ଠା ସେଠୀ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଲୋକ କେମିତି ସୁବିଧାରେ ଯାଇପାରିବେ, ଆମର ସ୍କୁଲ ଛାତ୍ରଛାତ୍ରୀ, ଆମର ରୋଗୀ, ବୃଦ୍ଧ, ଯେତେ ଲୋକ ଏବାଟେ ସାଇକେଲରେ, ମୋଟର ସାଇକେଲରେ, କାରରେ ଯାଉଛନ୍ତି, ସେମାନେ କେତେ କଷ୍ଟ ଭୋଗୁଛନ୍ତି, କେମିତି ଭଲରେ ଯାଇପାରିବେ ସେ ବାବଦରେ ବିଚାର କରିବେ। ଯଦି ସେ ୟା ବିଚାରକୁ ଠିକ୍ ସମୟରେ ନ କରନ୍ତି, ୟାର ଉଚିତ ବିଚାର ନ କରନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ 20-25 ଖଣ୍ଡ ଗାଁର ଲୋକ ଭୋଟ ବର୍ଜନ କରିବେ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ କହୁଛି ଯେ ଆପଣମାନେ ଯେଉଁ ପ୍ରତିନିଧି ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏ ରାସ୍ତା ପାଇଁ ସୁବିଚାର କରନ୍ତୁ, ଯେମିତି ଆମ୍ବୁଲାନ୍ସ ଆସିପାରିବ, ଯେମିତି ସ୍କୁଲ ଛାତ୍ର ଯାଇପାରିବେ। ଯଦି ସେ ଏଥିରୁ ରାଜସ୍ୱ ନେଉଛନ୍ତି, ଭାବୁଛନ୍ତି ଯେ ଖାଲି ବାଲି ଟ୍ରକ୍ ଯିବ, ଯାଉ, ଆମ ପାଇଁ ଅଲଗା ରାସ୍ତା କରିଦିଅନ୍ତୁ। ଏତିକି କହୁଛି। ପୁଣି ଗୋଟେ ଶୁଣିବାକୁ ମିଳିଲାଣି, ବନ୍ଦାଳ ପଞ୍ଚାୟତରେ କାଳେ ଆଉ ଗୋଟେ ଜାଗାରେ ବାଲିଘାଟ ନେବେ। ଆମେ କରେଇ ଦେବୁ ନାହିଁ, କେବେ ବି କରେଇ ଦେବୁ ନାହିଁ। ସେଥିପାଇଁ ଦରକାର ପଡ଼ିଲେ ଆମେ ଜୀବନ ଦେଇଦେବୁ। ଏତିକି ମୁଁ କହି ଅନୁରୋଧ କରୁଛି ଆପଣମାନଙ୍କୁ, ଏହାର ବିଚାର କରନ୍ତୁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।